ଆପଣଙ୍କ ପରିଚୟ?
ପ୍ରଥମେ ମୁଁ ଜଣେ ମଣିଷ ଏବଂ ଭାରତୀୟ ମଧ୍ୟ। ମୋ ନାଁ ହେଉଛି ଦୀପକ କୁମାର ଜେନା। ଆଉ ଆଜି ଯେଉଁ ଏଇ ଆନ୍ଦୋଳନ ଆମେ କରିଛୁ, କେବଳ ହେଉଛି ଇନ୍ଦ୍ର ମେଘୱାଲ ପାଇଁ ନୁହେଁ। ଏଇଭଳି କାମ ଯେକୌଣସି ସମାଜରେ ହେବ, ଭୀମ ଆର୍ମି ତା ପାଇଁ ଆକ୍ସନ୍ ନେବ। ଭୀମ ଆର୍ମି ଏମିତି ଗୋଟେ ସଂଗଠନ, ଯେଉଁ ସଂଗଠନ ସବୁ ଗରିବ ଦୁଃଖୀ ରଙ୍କିଙ୍କ ପାଖରେ ଅଛି ଏବଂ ସବୁ ଅନ୍ୟାୟରେ ଭୀମ ଆର୍ମି ଛିଡ଼ା ହେଉଛି। ମୋ କହିବା କଥା ହେଉଛି, ଯେଉଁ ଗୁରୁ ଆଜି ସର୍ବଶ୍ରେଷ୍ଠ ପଦବୀ ନେଇଥିଲେ, କିଏ ଅର୍ଜୁନକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରେଇ ଦେଇ ପାରିଥିଲେ ଦ୍ରୋଣାଚାର୍ଯ୍ୟ, ଆଜି ସେଇ ଗୁରୁ ଜଣେ ଗୋଟେ ବାଳକର ମୃତ୍ୟୁର କାରଣ ସାଜିଛନ୍ତି। ଇଏ କେତେ ଦୂର ଠିକ୍, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯଦି ଗୋଟେ ଗୁରୁ ହୋଇ ଗୋଟେ ପିଲାର କାର୍ଯ୍ୟ ମରିବାରେ ବାଧା ସାଜକ ସାଜିବ, ସେ ଗୁରୁକୁ ଫାଶୀ ନ ଦିଆଯାଇକି ଆଉ କ'ଣ ଦେଲେ ଆପଣମାନେ ଖୁସି ହେବେ? ତ ମୋର କହିବା କଥା ହେଉଛି, ଏ ଗୁରୁକୁ ଫାଶୀ ଦିଆଯାଉ। ଆଉ ଏମିତି ଆମ ସମାଜ ପ୍ରତି କେବେ ବି କଂଗ୍ରେସ ସରକାର ହେଉ ବା ଯେକୌଣସି XYZ Congress ହୁଅନ୍ତୁ ପାର୍ଟି, ଏମିତି ଆମ ସମାଜ ପ୍ରତି କେବେ ଅବହେଳିତା କରିବେ ନାହିଁ। ଯଦି ଅବହେଳିତା କରିବେ, ତାହେଲେ ଭୀମ ଆର୍ମି ୟା ପାଇଁ ସଦା ସର୍ବଦା ଆକ୍ସନ୍ ନେବ। ଏଇଟା 100% ଚ୍ୟାଲେଞ୍ଜ, ଆମର ଓପନ୍ ଚ୍ୟାଲେଞ୍ଜ ଦିଆଯାଉଛି କଂଗ୍ରେସ ସରକାରଙ୍କୁ। ଜୟ ଭୀମ।
ନାଁ ହେଲା ସର୍ବେଶ୍ୱର ନାୟକ। ମୁଁ ହେଲି ଖୋର୍ଦ୍ଧା ଜିଲ୍ଲା ଭୀମ ଆର୍ମି ସେକ୍ରେଟାରୀ।
ଆପଣଙ୍କର ଦାବି କ'ଣ ରହିଛି?
ଦାବି ହେଉଛି, ଶୁଣନ୍ତୁ, ଦାବି ହେଉଛି ଯେଉଁ ପିଲାଟା ମରିଯାଇଛି ସେ ତ ଆଉ ଫେରି ଆସିପାରିବନି। ଆମର ଦାବି ହେଉଛି ଯିଏ ମୃତ୍ୟୁର କାରଣ ସାଜି ଯେଉଁ ଛଇଲା ସିଂ ହେଡ଼ମାଷ୍ଟର, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ତାଙ୍କ ପରିବାରକୁ ଜଣକୁ ସରକାରୀ ଚାକିରି ଦିଆଯାଉ। ସେତିକି ହେଉଛି ଆମର ଦାବି। ଆଉ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଭୀମ ଆର୍ମି ଭାରତ ଏକତା ମିଶନ ଭାରତ ବନ୍ଦ ଡାକରା ଦେବା ସହିତ ଟୋଟାଲ ଭାରତ ବନ୍ଦ ଅକଚକ ବନ୍ଦ କରିବ। ଇଏ ପଛରେ ହେଉଛି ଟୋଟାଲ କଂଗ୍ରେସ ସରକାରର ହାତ ଅଛି। ଯେହେତୁ କଂଗ୍ରେସ ସରକାର ହେଉଛି, ରାଜସ୍ଥାନରେ କଂଗ୍ରେସ ସରକାର ଅଛି, ତ ତାନାଶାହୀ ସରକାର ସବୁ ଘଟଣାକୁ ଘୋଡ଼ାଇକି ରଖୁଛି।